ଆଳୁ ଯଦି ବିକିବା, ପିଆଜ ତ କିଣିବାକୁ ହିଁ ପଡ଼ିବ ନା। ବିନା ପିଆଜରେ ଆଳୁ ବିକିବା କେମିତି? ତ Hi guys, welcome back to my channel Odia Blogger Mind ଡ଼ୁଗିର ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। କି ଗୋଟେ ଗାଡ଼ି ପେଇଁ ପେଇଁ କରି କରି ଯାଉଛି, ଯାଉ। ତ ଟାଇମ୍ ବାଜିଲାଣି ଏବେ 3:30। ମୋ ଭିଡ଼ିଓ ଏଇନା ଷ୍ଟାର୍ଟ ହେଲା। ଆଉ ଗୋଟେ ଜିନିଷ ବି ଷ୍ଟାର୍ଟ ହେବାକୁ ଯାଉଛି। ମାନେ ସେଟା କ'ଣ ହେଉଛି କି ମୋର ଖାଇବା, ମାନେ ମୁଁ ଏବେ ଲଞ୍ଚ ତ କହିହେବନି, ଭୋକ ଲାଗୁଛି, ଭାତ ଖାଇବି। ତ ଆକ୍ଚୁଆଲି ଭାତ ମୁଁ ସକାଳୁ ଖାଇ ଦେଇଥିଲି, ମାନେ ସକାଳୁ ବାବା ଅଫିସ୍ ଗଲାବେଳକୁ। ପହରଦିନ ମୁଁ ରୋଷେଇ କରିନଥିଲି, କାଲି ବି ମୁନି ରୋଷେଇ କରିଦେଇଥିଲା, ମାନେ ଭଉଣୀ ରୋଷେଇ କରିଥିଲା। ତ ଆଜି ସେମାନେ ସିଓର ହେଇଗଲେ କି ମୁଁ ଆଜି ବି ରୋଷେଇ କରିବିନି, କିଛି ନା କିଛି ବାହାରୁ ଅର୍ଡ଼ର କରି ଖାଇନେବି କାଳେ। ସେଥିପାଇଁ ବାବା ଅଲରେଡ଼ି ଭାତ ଆଉ ମାନେ ଭଜା ଭଜି ପାଇଁ ପରିବା ଫରିବା କାଟାକଟି, ମାନେ କଟାକଟି କରିକିନା, ମାନେ ଅଧା ଅଧି ପୁରା ରୋଷେଇ ସାରି ଦେଇଥିଲେ କହିଲେ ଚଳେ। ତ ସାରିକିନା ଯାଇଛନ୍ତି କି କାହିଁକି କାଳେ ନା ମୁଁ ବାହାରୁ ଆଣିକି କିଛି ଖାଇଦେବି କି କ'ଣ, ୟା ଫିର୍ ନ ଖାଇବି। ତ ସେମାନେ ଟିକେ ଅଧିକା ମାନେ ଜାଣି ଦେଉଛନ୍ତି ମୋ କେଉଁ ପ୍ରକାର ମାନେ କାମ ବିଲକୁଲ କରିବିନି, ଏମିତି ବସି ରହିବି, ଖାଇବିନି ପିଇବିନି। ତ ସେଥିପାଇଁ ସିଏ ରୋଷେଇବାସ କରିଦେଉଛନ୍ତି। ତ ଭାତ କରିଦେଇଛନ୍ତି ଅଲରେଡ଼ି, ଭଜା ହେଇଥିଲା, ଛୁଇଁ ଆଳୁ ଭଜା ହେଇଥିଲା। ତ ବାବା ଅଫିସ୍ ଗଲା ପରେ ମୋତେ ଟିକେ ଭୋକ ଲାଗିଲା, ତ ସେତେବେଳେ ମୁଁ ଭାତ ଖାଇ ଦେଇଥିଲି 12ଟା ବେଳେ। ପଖାଳ ଭାତକୁ, ମାନେ ଗରମ ଭାତକୁ ପଖାଳିକି ଛୁଇଁ ଆଳୁ ଭଜା ଖାଇ ଦେଇଥିଲି। ତ ଏଇନା ଟିକେ ଆଉ ଟିକେ ଭୋକ ଲାଗୁଛି, 4ଟା ପାଖାପାଖି ହେଇଗଲାଣି। ତ ମୁଁ ଭାବୁଛି ଇଆଡ଼ୁ ସିଆଡ଼ୁ କିଛି ନ ଖାଇକି ଭାତ ହିଁ ଖାଇଦେବି ଆଉ ଥରେ। ତ କିନ୍ତୁ ସେ ଡାଲି ହେନି ଖାଇବାକୁ ବିଲକୁଲ ଇଚ୍ଛା ନାହିଁ। ଆଉ ଏଗେନ୍ ପଖାଳ ଖାଇଲେ ହେବ, କିନ୍ତୁ ଖାଇବାନି। ତ ଗୋଟେ ଚଟପଟା ବନେଇବା। କ'ଣ? ଆମ ବ୍ରହ୍ମପୁର ଷ୍ଟାଇଲର ଏକଦମ ଆମ୍ବୁଲ ଚାରୁ ଗୋଟେ ବନେଇବା। ଭାତ, ଚାରୁ, ଛୁଇଁ ଆଳୁ ଭଜା ଖାଇବା। ତ ଚାରୁ ବନେଇବା ପାଇଁ ଦେଖନ୍ତୁ, ମୁଁ ଗୋଟେ ଜାଗାରେ ପାଣି ନେଇଯାଇଛି। ସେ ପାଣି ଟକର ମକର ଟକର ମକର ହେଇ ଫୁଟିଲାଣି। ଗୋଟେ ଦେଇଦେବି ଆମ୍ବୁଲ, ତା ସହିତ ଏଠି ମୁଁ ଦେବି ଅଳ୍ପ ଲୁଣ ଆଉ ହଳଦୀ, ଆଉ କିଛି ନାହିଁ। ଲଙ୍କାଗୁଣ୍ଡ ଚାହିଁଲେ ଦେଇପାରିବେ। ଟିକେ ଦେଇଦେବା ଲୁଣ, ଲଙ୍କାଗୁଣ୍ଡ ଟିକେ ବି ଦେଇଦେବା, ଆଉ ରାଗ ଟିକେ ଲାଗିବ, ଭଲ ଲାଗିବ। ତ ଇଏ ବି କିଛି ସମୟ ଫୁଟିବ, ମାନେ ପାଖାପାଖି 2-3 ମିନିଟ୍। ଯେତେବେଳେ ପୁରା ପାଣିଟା ଟିକେ ଖଟା ହେଇଯିବ, ତାପରେ ତାକୁ ଗୋଟେ ଛୁଙ୍କ ଲଗେଇଦେବା। ବାସ୍, ରେଡ଼ି ହେଇଗଲା ଆମର ଚାରୁ। ତ ଏଇ ଆମ୍ବୁଲ ଚାରୁ ୟା ଫିର୍ ତେନ୍ତୁଳି ଚାରୁ, ଟମାଟୋ ଚାରୁ, ଆଉ କ'ଣ ଦହିରେ ବନାନ୍ତି। ଦହିରେ ତ ସେଇଟା ଫୁଟେଇକି ସେଟା ଚଲା ହେଇଯାଏ ନା, ତ ଏଇଟା ମୁଁ ଜାଣିନି ଏତେ। ତ ଏଗୁଡ଼ାକ ବହୁତ ଶୀଘ୍ର ହେଇଯାଏ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗେ। ଗରମ ଗରମ ଭାତ ସହିତ ଗୋଳେଇ ଖାଇବେ, ମସ୍ତ। ସାଇଡ଼୍ରେ କିଛି ଗୋଟେ ଦୁଇଟା ବି ମାନେ ସାଇଡ଼୍ ଆଇଟମ୍ ଥାଉ, କିଛି ଟେନସନ୍ ନାହିଁ। ମୁଁ ତ ଖାଲି ଭାତ ଚାରୁ ବି ଖାଇଦିଏ। ହଁ, ପଛରେ ଏସବୁ ଯେଉଁ କନା ପନା ଯାହା ଯେମିତି ଅଛି, ପ୍ଲିଜ୍ ତାକୁ ଇଗ୍ନୋର କରନ୍ତୁ, କାହିଁକିନା ଏସବୁ ଯେମିତି ଏମିତି ହିଁ ପଡ଼ିଛି। ଆଉ ଏଇଠି ଆପଣମାନେ ଏମିତି ହିଁ ସବୁ ଜିନିଷ ସାଇଡ଼୍ରେ ଦେଖିବାକୁ ପାଇବେ, ତ ଜଷ୍ଟ ଇଗ୍ନୋର ଇଟ୍। ତ ଏଇପଟେ ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ଆକୁ ମୁଁ ବି ବାହାର କରିଦେବି। ତ ସେଇଟା କାଢ଼ିକି ମୁଁ ଏଇଥିରେ ହିଁ ଛୁଙ୍କ ଦେଇଦେବି ଭାବୁଛି, ଆଉ ଗୋଟେ ଜାଗା କାହିଁ କରିବା। ପାଣି ଟିକେ ଶୁଖି ଆସିଲା ପରେ ଟିକେ ଦେବା ଏଇଠି ତେଲ, ଯାହା ବି ତେଲ ଦେଲେ ଚଳିବ। ତା ଉପରେ ଏଇଠି ମୁଁ ଦେଉଛି ଟିକେ ସୋରିଷ, ଯଦି ପଞ୍ଚୁ ଫୁଟଣ ଅଛି ଦିଅନ୍ତୁ। ଭୃସଙ୍ଗ ପତ୍ର ପୋଡ଼ିଗଲା ମୋର ସୋରିଷ, ତ ଯାହା ଚଳିବ, ଟିକେ ଭୃସଙ୍ଗ ପତ୍ର ଦେଇଦେବା। ତା ଦେହରେ ମୁଁ ଦେଉଛି ଅଦା ରସୁଣ ଛେଚା, ଟିକେ ଦେବା ହେଙ୍ଗୁ, ଶୁଖିଲା ଲଙ୍କା ବି ଦେଇପାରିବେ, ମୁଁ ଏଠି ଦେଇନି, ପୋଡ଼ି ପାଡ଼ି ଗଲାଣି ମୋର ଏଇ ଛୁଙ୍କଟା। ତ ଏଇଠି ଏଇସବୁ ହେଇସାରିଲା ପରେ ସେ ଯେଉଁ ଆମ୍ବୁଲ ଚାରୁଟାକୁ ଆଦେହରେ ଢାଳିଦେବା। ରେଡ଼ି। ଇଏ ପୁରା ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି, କିନ୍ତୁ ଯଦି ଟିକେ ବାଗେଇକି କଲେ ଇଏ ଆହୁରି ବଢ଼ିଆ ଦେଖାଯିବ, ଆଉ ଆହୁରି ଭଲ ଲାଗିବ ବି। ତ ଇଏ ଆଉ ଟିକେ ଜଷ୍ଟ ଖାଲି ଟିକେ ଫୁଟି ଆସିଲା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିକି ବାହାର କରିଦେବି। ଖାଇବା ଭାତ ଝଟପଟ ରେଡ଼ି ହେଇଯାଇଥିବା ଆମ୍ବୁଲ ଚାରୁ। ଏଇଠି ଅଛି ସକାଳର ଛୁଇଁ ଆଳୁ ଭଜା, କାକୁଡ଼ି, ଏଇଠି ମାମା କରିଥିଲା ଛୁଇଁ ଆଚାର। ତ ଫଟାଫଟ ଖାଇବା ଫିନିଶ୍ କରିଦେବା। ହଁ, ସୋ ଫ୍ରେଣ୍ଡସ୍, ଖାଇସାରି ପେଟ ଶାନ୍ତି କରି ବାହାରିଲି ଟିକେ ମନ ଶାନ୍ତି କରିବା ପାଇଁ। ମାନେ ଟିକେ ପୁଣି ଆମେ ମା ଝିଅ ବାହାରିଛୁ, ସନ୍ଧ୍ୟା ତ ହେଇନି, ଏମିତି ଟିକେ ଏଇଠି ବାହାରେ ଟିକେ ଚଲାଚଲି କରିବୁ। ଆଉ ଡ଼ୁଗି ଏଇଠି ଚାଲୁଛି। ଡୁଗୁଲି, ଡୁଗୁଲି, ସେ ହାଏ। ହେ ହେ, ତୁ କୁଆଡ଼େ ଯାଉଛୁ? କୁଆଡ଼େ ବୁଲି ଯାଉଛୁ? ଚାଇ ଚାଇ ବୁଲି ଯାଉଛୁ। ବିଚାରା ଚାଇ ଚାଇ ବୁଲି ଯାଉଛି। ଟିକେ ସମସ୍ତଙ୍କୁ ନମ କରିଦେଲୁ ଧନ। ଏମିତି କିଏ ନମ? ମୋ ହାତ ଛାଡ଼ି କରେ। ହଁ, ନମ, ଭେରି ଗୁଡ୍। ଧ ଧ, ହାତ ଧ, ହାତ ଧ। ତାକୁ ଭାରି ଡର କାଳେ। ତ କହିଦେଇଛି ଜମା ହାତ ଛାଡ଼ିବୁନି, ନହେଲେ ବାୟା ନେଇଯିବ। ତ ସେ ଜମା ମୋ ହାତ ଛାଡ଼ୁନି। ତ ଏମିତି ଚାଲି ଚାଲି ଟିକେ ଯାଉଛୁ। ସେଇ ମାନେ ଆମ ଘର ଟିକେ ଆଗରେ ମୋର ଗୋଟେ ସାଙ୍ଗ ରହୁଛି, ତ ଯିବା ତା ଘରେ ଟିକେ ବୁଲି ଆସିବା। ଘର ଭିତରେ ଏକଲା ରହି ରହି କ'ଣ ବି କରିବି?
ହଁ, ଯିବା ଯିବା ଯିବା। ତ ସେମିତି କିଛି ମାନେ ଟାଇମ୍ ତ ଏବେ କେତେଟା, 4:30 ପାଖାପାଖି ହେଇଗଲାଣି। ତ ଅଧଘଣ୍ଟା ଘଣ୍ଟାଟେ ଖଣ୍ଡେ ରହି ପଳେଇ ଆସିବ। ସନ୍ଧ୍ୟା ହେଲେ ପୁଣି ମୁନି ପଳେଇ ଆସିବ, ତ ସେ ଭିତରେ ଘରକୁ ପଳେଇବା। ହଁ, ମୁନି ଅଛି, ମୁନି ଅଛି। ସୋ ରାସ୍ତା ଟିକେ ଦେଖ, ଏକଦମ ପୁରା ଖାଲି ଖାଲି ରାସ୍ତା ପୁରା, ମାନେ ଦୁଇ ସାଇଡ଼ରେ ପୁରା ଗଛ ଲାଗିଛି, ଖାଲି ଟିକେ ଜଙ୍ଗଲ ଟାଇପ୍ର ଜାଗା। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଏଇପଟ ଏରିଆରେ ଏବେ ବି ହାତୀ ଆସୁଛି। ମାନେ ବେଳେବେଳେ 7ଟା 8ଟା ବେଳେ ବି, ମାନେ ଆପଣ ଏଇ ଯେଉଁ ଦେଖୁଛନ୍ତି, ଏଇଠି ମୁଁ ଚାଲିକି ଯାଉଛି ନା, ଏଇ ରାସ୍ତା ଉପରେ ବି ହାତୀ ପଳେଇ ଆସିଥିବ ବେଳେବେଳେ। ମାନେ 6ଟା 7ଟା ବାଜିଥିବ ସନ୍ଧ୍ୟାବେଳେ, ହାତୀ ପଳେଇ ଆସେ, ମାନେ ବହୁତ କ୍ୱଚିତ। ଆଉ ଏବେ ତ ଲାଷ୍ଟ ବୋଧେ ମାସେ କି ଦେଢ଼ ମାସ ତଳେ ଆସିଥିଲା ଥରେ। ତ ଏମିତି ରେଗୁଲାର ଆସେନି, କେବେ କେବେ ଏମିତି ଆସେ। ତ ଏପଟେ ଦେଖନ୍ତୁ କେତେ ଫାଙ୍କା ଫାଙ୍କା ପୁରା ରାସ୍ତା ଅଛି। ତ ମାନେ କିନ୍ତୁ ଏଇଟା ଯେହେତୁ ମାନେ ଗଭର୍ଣ୍ଣମେଣ୍ଟ ଆଲର୍ଟ ପ୍ଲଟ୍ ଗୁଡ଼ାକ ସବୁ ଅଛି, ତ ବହୁତ ଜଲ୍ଦି ରାସ୍ତା ମାନେ ବନିଯାଉଛି, ବହୁତ ଇମ୍ପ୍ରୁଭମେଣ୍ଟ ହେଉଛି। ବଟ୍ ଯେହେତୁ ଏଇଟା ମାନେ କ'ଣ ମାନେ ସେ ଯେଉଁ ଚନ୍ଦକା ଏରିଆ ଏଇଟା ଆକ୍ଚୁଆଲି, ତ ସେଥିପାଇଁ ଏଇଠି ଟିକେ ହାତୀର ମାନେ ବହୁତ ପ୍ରକୋପ ଅଛି ହାତୀର। ସୋ ତା ଘର ପାଖେ ଆସିଲାଣି, ପହଞ୍ଚିବା। ମିଟୁ ଡାକେ। ଏଇ ଏମିତି ତାକୁ ଝଙ୍କେଇଲେ ସେ ଡରିଯିବନି କି? ଝଙ୍କା ନା। ମିଟୁ, ବଡ଼ ବଡ଼ ଡାକେ। ଏ ମିଟୁ, ଡ଼ୁଗି ଖାଇବୁ ପିଜା? ଖା। ହଁ, ରାଗଟି ତୁ ଖାଇବୁନି। ଓ, ପିଆଜ ପଡ଼ିଛି। ଓହୋ, ହଉ ଖା। ପିଆଜ ଭଲ ଲାଗୁଛି, ବଢ଼ିଆ।
ଧନ ତ ହାତରେ ବଳ ନାହିଁ, ସାଇଜ ଯେମିତି ଦବା କଥା ମାନେ।
ତୁ ଧରିକି ଖାଉନୁ ଡ଼ୁଗି, ତୁ ଖାଇବୁ ଧରିକି ଖା।
ତୁ ତାକୁ ଦେଲେ ଠିକ ସେ।
କ'ଣ ସେ ଲେସ୍ଟା କିଏ ଦେଲା? କିଏ କିଏ? ମୁନି ଦେଇଛି। ଭାବିକିରି କହ, କିଏ ଦେଲା? କିଏ? ଆଣ୍ଟି। ଆଉ କ'ଣ ଆଣିଥିଲୁ? ହଁ, ଆଇସ୍କ୍ରିମ୍ ଖାଇଲୁ? ଆରେ ବା, ଆଉ କ'ଣ ଖାଇଲୁ? ବା ପାଉ। ପାଉ କ'ଣ? ଓହୋ, ପିଜାକୁ ପାଉ କହୁଛି। ସେ ଘରେ ପହଞ୍ଚି ଗଲଣି। ସେଇଠୁ ମୁନି ଯାଇଥିଲା ଆଣିବା ପାଇଁ, ସେ ଅଫିସରୁ ଫେରିବା ବହୁତ ଲେଟ୍ ହେଇଗଲା। ଆମେ ଭାବୁଥିଲୁ ଅଧଘଣ୍ଟା ଖଣ୍ଡେ ରହିକିନା ପଳେଇ ଆସିଥାନ୍ତି, କିନ୍ତୁ ଓଲ ଆଣ୍ଟି ଘରେ ଡ଼ୁଗି ଆସିଲା ବେଳକୁ କାନ୍ଦୁଛି, ଆଣ୍ଟି ଆଣ୍ଟି ଆଣ୍ଟି। ମାନେ ସେ ଆଣ୍ଟି ଘରେ ରହିଥାନ୍ତା କ'ଣ, ସେଇଠି ରହିଲାନି ଜମା। ଏବେ ଆସିଲା ପରେ କାନ୍ଦୁଛି କି ନାଇଁ ଆଣ୍ଟି ଘରେ ରହିଥାନ୍ତା। ତ ଏଇ ପ୍ରକାର ମୋ ଝିଅ କ'ଣ। ହଉ ରହ, ଖୋଲୁଛି। ତ ଟାଇମ୍ ଆସି ବାଜିଲାଣି ଏବେ 8ଟା, ମାନେ 5ଟା 5:30ରେ ମୁଁ ଯାଇଥିଲି ଯେ ଲେସ୍କୁ ଖୋଲିବା ପାଇଁ କହୁଛି ମୋତେ। ବିଲକୁଲ ମୁଁ ପସନ୍ଦ କରୁନି ତାକୁ ଏଗୁଡ଼ା ଦେବା ପାଇଁ, କିନ୍ତୁ ସିଏ କ'ଣ କରିବା। ଚେଞ୍ଜ କରିକି ପଳେଇ ଆସିଲି, ରୋଷେଇ ଷ୍ଟାର୍ଟ କରିବା। ଏଇଠି ପ୍ରେସର କୁକର୍ରେ ମୁଁ ବସେଇଛି ମଟର ଆଳୁ ସିଝା, ତା ସହିତ ହେବ ରୁଟି। କ'ଣ ହେଲା? କିଏ ମାଡ଼ ଦେଲା? ମା ମାଡ଼ ଦେଲା ଟି? ଆଉ ତୁ କପ୍ ସବୁ ଭାଙ୍ଗିବୁ, ମା ମାଡ଼ ଦେବ ନା ତୋତେ କ'ଣ କରିବ? ହଁ, ମୁଁ ହାତ କରିବି ହିଁ ତୋତେ। ଦୁଷ୍ଟ କୋଠିକାର। କପ୍ କାଇଁ ଭାଙ୍ଗିଲୁ? କପ୍ କାଇଁ ଭାଙ୍ଗିଲୁ? ଆପେ ଆପେ ଭାଙ୍ଗିଗଲା। ଭୋକ ଟିକେ ଲାଗୁଛି, ତ ଏଇଠି ଗୋଟେ କେକ୍ ଖାଉଛି। ବାବା ଏବେ ଆସିଗଲେ ଗୋଟେ କେକ୍ ନେଇକି। ଡ଼ୁଗିକି ଅଧା ଦେଇଛି, କେକ୍ ହେଉଥିଲା ବୋଲି, ଆଉ ଅଧା ମୁଁ ଖାଉଛି। ଚା ଟିକେ ବନେଇବା ବାବାଙ୍କ ପାଇଁ। ବାବା କହୁଛନ୍ତି ମୁଁ ଚାରେ କାଳେ ଚିନି ପକାଏ ନା, ତାଙ୍କୁ ଏତେ ମିଠା ଦରକାର କି ମୋ ଚା ତାଙ୍କୁ ମିଠା ଲାଗୁନି। ତ ଏଠି ଟିକେ ଆମେ ଆଜି ବାଗେଇକି ଚିନି ପକାଇବା। ଏଇଠି ଗଲା ବାଗେଇକି ଚିନି, ଆଉ ଟିକେ ପକାଇଦେବି ଯାଉଛି ଆଜି। ବାସ୍, ଟିକେ ଦେଇଦେବା ଅଦା। ଚା ଫୁଟିଗଲା। ଏଇଠି ଗଲା ମୋର ବାଗେଇକି ମିଠା ହେଇଥିବା ଚା। ଟିଣ୍ଟିଣା। କ'ଣ ତୁ ଖାଇବୁନି? ନେଇଥିଲୁ କ'ଣ ପାଇଁ? ନେଇଥିଲୁ କ'ଣ ପାଇଁ? ପକ୍କା ଗାଲିଟା। ଓ, ଆପଣ ଭାବୁଥିବେ କି କ'ଣ ଗୋଟେ ଚାର ରେସିପି ଦେଖାଉଛି। ମୁଁ ବି ସେୟା ଭାବୁଛି, ଚାର ରେସିପି ଶିଖଉଛି। ସମସ୍ତେ ତ ମୋଠୁ ଭଲ ଚା କରୁଥିବେ। ତ ଯିବା, ଏଇ ଚାଟା ବି ଦେଇଦେବା। ଏଇଠି ଅଜା ନାତୁଣୀ ଡ୍ରେସ୍, ତା ଡ୍ରେସ୍ କାଢ଼ିକି ତାକୁ ଫ୍ୟାନ୍ ପାଖରେ ରଖାହେଇଛି। ଫ୍ୟାନ୍ ପାଖରେ ତାକୁ ଭାରି ଗରମ। ଡ଼ୁଗି, ଗରମ ହେଉଛି ତତେ? ହଉ, ଚାଟା ପିଇକି ଦେଖିଲ ମିଠା ହେଇଛି ନା ନାଇଁ ତମର ହିସାବରେ। ହଁ, ଡ୍ରେସ୍ କାଢ଼ିଦେଲୁ? କ'ଣ ପାଇଁ କାଢ଼ିଲୁ? ବାବା କାଢ଼ିଦେଲେ? ତୁ କାହିଁ କାଢ଼େଇଲୁ? ତୁ କାହିଁ କହିଲୁ ଡ୍ରେସ୍ କାଢ଼ିବା ପାଇଁ? ତତେ ଏତେ ଗରମ ଲାଗୁଛି?
ଗରମ।
ଗରମ ହେଲା? ହୁଁ, ତାତି। ଇଏ ମା, ତାତି ହେଇଯାଇଛି ଦେହଟା ପୁରା।
ପ୍ରବଳ ଗରମ, ପ୍ରବଳ ଗରମ।
ଜାଡ଼ି।
ହଉ, ତ ପାଉଁଜି କାହିଁ ଦେଖେଇଦେଲୁ?
ପାଉଁଜି କିଏ ଆଣିଦେଇଛି ବା?
ଇସ୍। ହଉ, ଚାଲି ଚାଲି ଯାଇକି ଆଣିଲି ନା? ହଁ, ହଉ।
ଚାଲି ଚାଲି ଯାଇକି ଆଣିଲା।
ହଉ, ଚା ପିଇକି ଦେଖ ମିଠା ହେଇଛି ନା ନାଇଁ। 2 ଚାମଚ ପକେଇଛି।
ସିଆଡ଼େ ଯାଇକି ଏ ପଡ଼ିଯିବୁ।
ପଡ଼ିଯିବୁ, ପଡ଼ିଯିବୁ। ହେଇଛି କି? ହଁ, ମିଠା ହେଇଛି? ଚିନି ପଡ଼ିଛି ନା ନାଇଁ? ଆଉ କହୁଛ ବେଶୀ ଚିନି ପକା, 2 ଚାମଚ ପକେଇଛି। ଦେଶ କୁଆଡ଼େ ଗଲା? ହଉ, ତୁ ଆମର ବଡି ବିଲ୍ଡର ଦେଖୁତା ସମସ୍ତଙ୍କୁ। ହଁ, ବସୁଥା। ହଁ।
ଓ, ସେତିକିଟା ଶିଖି ଯାଇଛି।
ତମେ ବି କ୍ୟାମେରାରେ ଅଛ, ଟିକେ ହାଏ କହିଦଉନ ବାବା। ଏ ହାଏ କୁହ।
ହାଏ।
ଇସ୍, ଢୁକଲି, ହାଏ।
ଲିଟନ ଭଳିଆ କହିବି।
ହଉ, ଖାଇଦେ, ଜଲ୍ଦି ଖାଇଦେ, ଜଲ୍ଦି ଖାଇଦେ, ଜଲ୍ଦି ବସିକି ଖାଇଦେ, ଶୀଘ୍ର ଖା। ଡ଼ୁଗିର ମୁନି ମାଉସୀ ତାକୁ ଖୁଆଉଛି। ସେ ଡ଼ୁଗିକୁ ଖୁଆଇବା କାମରୁ ମୋତେ ଟିକେ କିଛି ରିହାତି ମିଳିଛି। ତାକୁ ଖୁଆଉ। ରୁଟି ଆମର ହେଇଗଲାଣି, ମଟର ଆଳୁ ତରକାରୀଟା ବନେଇଦେବା ସାଙ୍ଗେ ସାଙ୍ଗେ। ବହୁତ ଇଜି। କ'ଣ ଆଳୁ ମଟର ଆଉ ରେସିପି ଦେଖେଇବି? ଚલો, ମୁଁ ବନଉଛି। ଫୁଟଣ ସହିତ କିଛି ପିଆଜ ଦେଇଦେଇଛି, ତା ଦେହରେ ଦେବା କିଛି ଟମାଟୋ। ଟମାଟୋ ତ ଏବେ କାଟିଲା ବେଳକୁ ଆଖିରୁ ଲୁହ ବାହାରି ଯାଉଛି। ସତ କଥା ନୁହଁ ସାଙ୍ଗମାନେ, ଏବେ ଟମାଟୋ ନା, ଟମାଟୋ କାଟିଲା ବେଳକୁ, ମାନେ ଟାଇମ୍ ଥିଲା ପିଆଜ କାଟିଲା ବେଳକୁ ଆଖିରୁ ଲୁହ ବାହାରୁଥିଲା, ଏବେ ଟମାଟୋ କାଟିଲା ବେଳକୁ ଆଖିରୁ ଲୁହ ବାହାରୁଛି। 100 ଟଙ୍କା, 120 ଟଙ୍କା ଦେଇକି କେମିତି ବି ଟମାଟୋ କିଣିବେ କହିଲେ? ମୋତେ ବଡ଼ ଚିନ୍ତା ଲାଗିଲାଣି। ଆଉ ବିନା ଟମାଟୋରେ କ'ଣ କରିବ ମଣିଷ? ଟମାଟୋ ତ ନିହାତି ଭାବେ ଦରକାର। ତ ଏଇଠି ମୁଁ ଗୋଟେ ଛୋଟ ଛୋଟ ଟମାଟୋ ଚଳଉଛି, ଆଉ କ'ଣ କରିବା? ତ ତା ଦେହରେ ଟିକେ ମୁଁ ଏଠି ଅଦା ରସୁଣ ପେଷ୍ଟ ଦେଇଦେଇଛି, କରି ପାଉଡ଼ର ଟିକେ ଦେଇକି ତାକୁ ମିଶେଇକି ଏବେ ଦେଇଦେବା ଆଳୁ ମଟରକୁ। ଅଦା ରସୁଣ ପେଷ୍ଟ ବି ରେଡ଼ିମେଡ଼୍ ଥିଲା, ସେଇଟା ହିଁ ଦେଇଦେଲି। ଆଉ ଏବେ ଇଏ ତାର ଛେଚୁଛି, ତ ଯାହା ହେବ। ଏଇଠି ଏବେ ଦେଇଦେବା ଆମର ମଟର ଆଳୁ। ତା ଉପରେ ଆଜ୍ ୟୁଜୁଆଲ୍ ମ୍ୟାଗି ମସଲା ମୋତେ ବହୁତ ପସନ୍ଦ। ସିମ୍ପଲ୍ ହଳଦୀ ଲୁଣ ଦେଇକି ମୋର ଆଳୁ ମଟର, ମଟର କ'ଣ ମଟର ପାଟି ଲାଗିଗଲା, ଛାଡ଼। ଆଳୁ ମଟର ତରକାରୀ ପୁରା ରେଡ଼ି। ଟିକେ ଫୁଟିବା ପାଇଁ ଦେବା, ଦେନ୍ ହେଇଯିବ। ଏବେ ସରି, କିଛି ଦିନ ହେଲା ମୋତେ ଗୋଟେ ପଖାଳର କ'ଣ ଲତ ଲାଗିଯାଇଛି, ମାନେ ମୋତେ ଖାଲି ପଖାଳ ହିଁ ଖାଇବାକୁ ଇଚ୍ଛା ହେଉଛି। ଆଉ ମୁଁ ଏବେ ବି ଭାବୁଛି କି ମଟର ଆଳୁ ତରକାରୀ ହେଇନି, ମୁଁ ପଖାଳ ଭାତ ହିଁ ଖାଇବି। ରୁଟି ବିଲକୁଲ ଖାଇବାକୁ ଇଚ୍ଛା ହେଉନି ଆଉ, ମାନେ ଗରମ ପାଇଁ କି କ'ଣ ପାଇଁ କେଜାଣି, ମାନେ ଗଡ୍ ନୋସ୍। ତ ତରକାରୀ ହେଇଯାଉ, ଯିବା ଦେଖିବା ଡ଼ୁଗିର ଖାଇବା ହେଲାଣି ନା ନାହିଁ। ମଟର ଆଳୁ ତରକାରୀ ଦେଖା ତ ଭଲ ଯାଉଛି, ଖାଇବାକୁ ବି ଭଲ ହିଁ ଲାଗୁଥିବ। ଚାଲନ୍ତୁ ବାଢ଼ିଦେବା। ଏଇଠି ଗଲା ବାବାଙ୍କ ଖାଇବା। ନାଇଁ ହେଲେ ଖାଇଲୁ ନା ନାଇଁ? ଦେଖ କୁଆଡ଼େ ପଳେଇଲାଣି। ହଁ, ତ ଏଇଠି ଆମମାନଙ୍କ ଖାଇବା, ମୁଁ ଯେମିତି କହିଥିଲି ମୁଁ ପଖାଳ ହିଁ ଖାଇବି। ଏଇଠି ମୁନି ମାଉସୀର ଖାଇବା। ତରକାରୀ ଭଲ ଲାଗୁଛି? ବଢ଼ିଆ। ରାଗ ଲୁଣି ଠିକ୍। କ'ଣ କହୁଥିଲ ତୁ? ଇଏ ଗୋଟେ ବଡି ବିଲ୍ଡର ଏଇଠି, ବଡି ବିଲ୍ଡର। ଓଫ୍, କ'ଣ ହେଉଛି ସେ ଗ୍ଲାସ୍ ଧରିକିରି, ଭଗବାନ। ହଉ, ଆଜି ମୁଁ ରୋଷେଇ କରିଛି, କାଲି ତୁ ରୋଷେଇ କରୁ, ହେଲା? ତୋ ପାଳି। ଓ ଲୋ ଟୁକି, ଆଁ ପାନି। ହଉ, ତ ଜଲ୍ଦି ଜଲ୍ଦି ଖାଇଦେବା। ମଟର ତରକାରୀଟା ମାନେ ଭଲ ଦେଖାଯାଉଛି ଆଉ ଭଲ ଲାଗୁଛି ବି, ଏକଦମ ଚଟାପଟ। ଚଟାପଟ ନାହିଁ, ଫଟାଫଟ ହେଇଗଲା। କାକୁଡ଼ି ୟାକୁ ଖାଇଦେବା ଫାର୍ଷ୍ଟ। ପଖାଳ ଖାଇସାରିଲା ପରେ କ'ଣ ଇଚ୍ଛା ହେବ କହିଲେ, ଏକଦମ ପୁରା ବଢ଼ିଆ ସେ ଶୋଇବା ପାଇଁ। କିନ୍ତୁ ମୁଁ ଏବେ ଶୋଇପାରିବିନି, ବହୁତ ଗୁଡ଼ାଏ କାମ ଅଛି। ଏଇ ଭିଡ଼ିଓଟାକୁ ଏଡ଼ିଟ୍ କରିବି, ପୁଣି ରୋଷେଇ ଚ୍ୟାନେଲ୍ ପାଇଁ ଗୋଟେ ଭିଡ଼ିଓ ମୋତେ ବନେଇବାର ଅଛି, ଆହୁରି ବହୁତ ଗୁଡ଼ିଏ କାମ ଅଛି। ୟୁଟ୍ୟୁବରେ ମାନେ କାହା ବହୁତ ଗୁଡ଼ିଏ ଭିଡ଼ିଓସ୍ ମୁଁ ଦେଖିନି, ମାନେ ବାକି ଫ୍ରେଣ୍ଡସ୍ ଯେଉଁମାନଙ୍କର ଆପଣମାନଙ୍କ ଭିଡ଼ିଓସ୍ ଦେଖିବାର ବି ଅଛି। ତ ଆଳୁ ଯଦି ବିକିବା, ପିଆଜ ତ କିଣିବାକୁ ହିଁ ପଡ଼ିବ ନା। ବିନା ପିଆଜରେ ଆଳୁ ବିକିବା କେମିତି? ତ ଏଇ ଜିନିଷଟା ଯଦି ଆପଣ ବୁଝି ଯାଇଛନ୍ତି ତ ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ, ଆଉ ଯଦି ବୁଝିନାହାନ୍ତି ତ ମୁଁ ନେକ୍ସଟ ଆଗକୁ ଆସୁଥିବା ଭିଡ଼ିଓରେ କହିଦେବି। ଆଉ ବହୁତ ଗୁଡ଼ିଏ କିଛି ଜିନିଷ କହିବା, ବଟ୍ ଏବେ ଆଉ ନାହିଁ। ଏବେ ଏଇ ବ୍ଲଗ୍ଟାକୁ ମୁଁ ଏଣ୍ଡ କରିଦେବି, କାହିଁକିନା ଟାଇମ୍ ଏବେ 10:30 ବାଜିଲାଣି। ଆଉ ଯେତେ ସବୁ କାମ ଅଛି, ସେତିକି କାମ କରିବା ପାଇଁ ବୋଧେ ମୋତେ ଦେଢ଼ ଘଣ୍ଟା କି ଦେଢ଼ ଘଣ୍ଟା ତ କମ୍ରେ ଦେଢ଼ ଘଣ୍ଟା ତ ଲାଗିବ ହିଁ ଲାଗିବ।
ତାମାନେ 11ଟା 12ଟା ବାଜିଯିବ। ସୋ କ'ଣ କରୁଛି, ମାନେ କରିବି କି କରିପାରିବି କି ନାହିଁ ସେଇଟା ବି। ନିଦ ବହୁତ ଲାଗିଲାଣି। ଯାହା ଯେମିତି ହେଲେ ମୋତେ ଆଜି ରାତି ଭିତରେ କରିବାର ଅଛି ସବୁ। ସୋ ଫ୍ରେଣ୍ଡସ୍, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଯଦି ଆପଣଙ୍କୁ ଭିଡ଼ିଓ ଟିକେ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଆଉ ଆଳୁ ପିଆଜର ଗୁଥି ନେକ୍ସଟ ଭିଡ଼ିଓରେ ଦେଖିବା। ନେକ୍ସଟ କାଲି ପରଦିନ କେବେ ଗୋଟେ ସୁଜେଇବା, ସୁଜେଇବା କ'ଣ, ସୁଲଟେଇବା, ସଲ୍ଭ କରିବା। ସୋ ଏଣ୍ଡ କରିବା ବ୍ଲଗ୍ଟି। ହଁ, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା ଆଉ ଥରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବାଏ, ଗୁଡ୍ ନାଇଟ୍। କିନ୍ତୁ ଭିଡ଼ିଓ ତ ମୋର ସକାଳେ ହିଁ ସମସ୍ତେ ଦେଖିବେ। So stay happy, stay healthy and ଆଉ କ'ଣ, ଖୁସିରେ ରୁହନ୍ତୁ।